ବାର୍ ଉପରେ ଚଢ଼ାଉ। ଜଳେଶ୍ୱର ଶାନ୍ତିବାର ଉପରେ ପୋଲିସର ଚଢ଼ାଉ। ତେବେ ବର୍ତ୍ତମାନ ସମୟରେ ସରକାର ମଦ ବିକ୍ରି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଥିଲେ। ମାତ୍ର ଏହାର ଖୁଲ୍ଲମଖୁଲ୍ଲା ଅବମାନନା କରୁଥିଲା ଶାନ୍ତିବାର। ବେଆଇନ ଭାବେ ଅଫଲାଇନ୍ ମାଧ୍ୟମରେ ବିକ୍ରି କରୁଥିବା ଖବର ପାଇ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇ ଚଢ଼ାଉ କରିଥିଲେ। ଫଳରେ ଶାନ୍ତିବାର ମାଲିକଙ୍କୁ ଗିରଫ କରିବା ସହ ପ୍ରାୟ 14,000 ଟଙ୍କା ଜବତ କରିଛି ପୋଲିସ। ଅନ୍ୟପଟେ ବାର୍ର ଷ୍ଟକିଂକୁ ଯାଞ୍ଚ କରିବା ପରେ ଶାନ୍ତିବାରକୁ ସିଲ୍ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।